କୁଆଡ଼େ ଗଲେ ବିଧାୟିକା ଭିନେଶ? ନିର୍ବାଚନ ପରଠୁ ମିଳୁନି ଦେଖା ଦର୍ଶନ। ଭାଇରାଲ ହେଉଛି ବିଧାୟିକାଙ୍କ ପୋଷ୍ଟର, ସଫେଇ ଦେଉଛନ୍ତି କଂଗ୍ରେସ ନେତା। ନିର୍ବାଚନ ବେଳେ ନେତା ମନ୍ତ୍ରୀମାନେ ଘନ ଘନ ଗସ୍ତ କରିଥାନ୍ତି ଆଉ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି ଆଉ ନିଜ ଅପେକ୍ଷା ଭୋଟରଙ୍କ ଘରେ ବେଶୀ ଦେଖିବାକୁ ମିଳନ୍ତି। କିନ୍ତୁ ବାସ୍, ନିର୍ବାଚନ ଥରେ ସରିଗଲା ମାନେ ଖେଳ ଶେଷ। ତାପରେ ମନ୍ତ୍ରୀ କିଏ ଆଉ ଜନତା କିଏ, ପ୍ରତିଶ୍ରୁତି ଯାଉ ଚୁଲିକୁ, ତାକୁ ବା କିଏ ପଚାରେ? ଠିକ୍ ସେହିଭଳି କିଛି ଘଟଣା ଘଟିଛି ହରିୟାଣାର ଜୁଲାନାରେ, ଯେଉଁଠି ନିର୍ବାଚନ ଜିତିବା ପରେ କଂଗ୍ରେସ ବିଧାୟିକା ଭିନେଶ ଫୋଗାଟଙ୍କ ଦେଖା ଦର୍ଶନ ମିଳୁନି, ଯାହାକୁ ନେଇ ଅସନ୍ତୋଷ ଅଛନ୍ତି ଜନତା। ନିର୍ବାଚନ ପୂର୍ବରୁ ବୁଲି ବୁଲି ଢେର ପ୍ରଚାର କରିଥିଲେ ଭିନେଶ। ଜନତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ ବୋଲି ଭଳିକି ଭଳି ପ୍ରତିଶ୍ରୁତି ଦେଇଥିଲେ ଆଉ ଜୁଲାନାବାସୀ ବି ତାଙ୍କ ଉପରେ ଭରସା କରିଥିଲେ। କିନ୍ତୁ ନିର୍ବାଚନ ଶେଷ ହେବା ପରେ ଏବେ ବିଧାୟିକାଙ୍କୁ ଖୋଜି ପାଉନାହାନ୍ତି ଜନତା। ଭିନେଶ ହଠାତ୍ ଗାୟବ ହୋଇଯିବାରୁ ଜନତା ସବୁ ବ୍ୟସ୍ତ ହୋଇଯାଇଛନ୍ତି ଆଉ ବିଧାୟିକା ହଜିଯାଇଛନ୍ତି ବୋଲି ସହର ସାରା ପୋଷ୍ଟର ସବୁ ଛପେଇଛନ୍ତି, ଯେଉଁଥିରେ ଲେଖା ହୋଇଛି ଯେ ହଜିଥିବା ବିଧାୟିକାଙ୍କ ସନ୍ଧାନ ଆଉ ନାଁ ପେସା ଲେଖାଯାଇଛି। କେବଳ ଏତିକି ନୁହେଁ, ବିଧାନସଭା ଅଧିବେଶନ ସରିଗଲା, ହେଲେ ବିଧାୟିକା ମ୍ୟାଡାମଙ୍କ ଦେଖା ଦର୍ଶନ ମିଳିଲା ନାହିଁ। ଯଦି ବିଧାୟିକା କାହାକୁ ଦେଖା ଦିଅନ୍ତି, ତେବେ ଜୁଲାନାବାସୀଙ୍କୁ ସୂଚନା ଦିଅନ୍ତୁ। ଭିନେଶଙ୍କ ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଲୋକମାନେ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ନେତା ବାଛନ୍ତି, ହେଲେ ଅସୁବିଧା ବେଳେ ନେତାଙ୍କ ଦେଖା ମିଳେନି। ଏଭଳି ଅଭିଯୋଗ ଆଣିଛନ୍ତି ଜୁଲାନାବାସୀ। କୃଷକମାନେ ଧାନ ଫସଲ ଓ ସାର ସମସ୍ୟା ସହିତ ଏକା ଲଢ଼ିବାକୁ ପଡ଼ୁଛି, ଅନେକ ପ୍ରକାର ହଇରାଣ ହେବାକୁ ପଡ଼ୁଛି, ହେଲେ ବିଧାନସଭାରେ ବିଧାୟିକାଙ୍କ ଦେଖା ନାହିଁ। ନିର୍ବାଚନ ସମୟରେ ଭିନେଶ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଭିନେଶ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଜାଗାରେ ସେ ଏବେ ଲୋକଙ୍କ ଉପରେ ହିଁ ବୋଝ ଲଦି ଦେଇଛନ୍ତି। ସେପଟେ ସଫେଇ ଦେଇ କଂଗ୍ରେସ କହିଛି, ଭିନେଶକୁ ଷ୍ଟାର ପ୍ରଚାରକ ଭାବେ ଡ୍ୟୁଟିରେ ଲଗାଯାଇଥିଲା, ଯେଉଁଥିପାଇଁ ଭିନେଶ ବିଧାନସଭା ଅଧିବେଶନରେ ଯୋଗ ଦେଇପାରିନଥିଲେ। ତେବେ ଦେଖାଯାଉ, ଜୁଲାନାବାସୀଙ୍କ ବିଧାୟିକା ଭିନେଶ ଏବେ ନିଜ ଜନତାଙ୍କୁ କିଭଳି ଭାବେ ବୁଝେଇ ଆଗକୁ କାମ ଆରମ୍ଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।